ସ୍ୱାଭିମାନ, ଏଇ ସ୍ୱାଭିମାନ।
ଡାଡି। ପ୍ରଶାନ୍ତ। ଡାଡି। ଅଫିସରେ ଆଜି କ'ଣ ହେଇଛି ପ୍ରଶାନ୍ତ? ପ୍ରଶାନ୍ତ, ଅଫିସରେ ଆଜି କ'ଣ ହେଲା? କିଛି ଅସୁବିଧା ହେଇଛି? କୁହ ପ୍ରଶାନ୍ତ, ତମ ସାଇଲେନ୍ସ ମୋର ହାର୍ଟବିଟ୍ ବଢ଼େଇ ଦେଉଛି। ଏଇଟା କ'ଣ?
ସାରିକା, ମୋତେ ଚାକିରୀରୁ ବରଖାସ୍ତ କରାଯାଇଛି। ମୋତେ ଅଫିସରୁ ସେମାନେ ଟର୍ମିନେଟ୍ କରିନାହାନ୍ତି ସାରିକା, ମୋତେ ରିଜାଇନ୍ କରିବାକୁ ବାଧ୍ୟ କରିଛନ୍ତି। କାଲି ପର୍ଯ୍ୟନ୍ତ ଯେଉଁ ଅଫିସରେ ମୁଁ ଗୋଟେ ରେସ୍ପେକ୍ଟେଡ୍ ଏକ୍ଜିକ୍ୟୁଟିଭ୍ ହେଇକି ଥିଲି, ଆଜି ସେଇ ଅଫିସରେ ମୁଁ ଗୋଟେ ମୋଷ୍ଟ ହେଟ୍ରେଡ୍ ମଣିଷ ହେଇଗଲି। ବୁଝିଲ ସାରିକା, ପୋଲିସ ଷ୍ଟେସନର ହାଜତ ଭିତରେ ମୋତେ ଯେତିକି ଅପମାନ ଲାଗିନଥିଲା, ଆଜି ଅଫିସ ଭିତରେ ମୋତେ ତାଠୁ ବହୁତ ଅଧିକ ଅପମାନ ଲାଗିଲା। ଯୋଉ ଅପରାଧ ମୁଁ କେବେ କରିନି ସାରିକା, ଯୋଉ ପାପ ସ୍ୱପ୍ନରେ ସୁଦ୍ଧା ମୋ ଦେହ ମନକୁ ଛୁଇଁ ପାରିବନି, ସେଭଳିଆ ପାପ, ସେଭଳି ଅପରାଧ ପାଇଁ ଭଗବାନ ଯେ ମୋତେ କାହିଁକି ଶାସ୍ତି ଦେଲେ ମୁଁ ନିଜେ ବୁଝିପାରୁନି। I am broken, Sarika. I am completely broken. ଏଠି ଜୀବନ ଧରି ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ।
ଏମିତି କୁହନି ବାବା। ନାଇଁ ବାବା, ତମେ ସେମିତି କୁହନି।
ସ୍ୱାଭିମାନ, ଏଇ ସ୍ୱାଭିମାନ।